ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଧି ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଏବଂ ଚନ୍ଦନ ଯାତ୍ରା। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ତିନି ଠାକୁରଙ୍କ ତିନି ଆଜ୍ଞାମାଳ ଆସିବା ପରେ ବନଯାଗ ବିଧିରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଦେଉଳ ପୁରୋହିତ, ଶ୍ରୀନଅର ରାଜଗୁରୁ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ସ୍ୱତନ୍ତ୍ର ଭାବରେ ନିର୍ମିତ ଯଜ୍ଞଶାଳାରେ ଯଜ୍ଞ କରିବେ। ବନଯାଗର ଇଷ୍ଟଦେବ ପ୍ରଭୁ ନୃସିଂହଙ୍କୁ ନୃସିଂହଙ୍କ ମନ୍ତ୍ରରେ ପୂଜାପାଠ ସହିତ ଯଜ୍ଞ ଆହୁତି ଦିଆଯିବ। ପୂର୍ବରୁ ସ୍ୱତନ୍ତ୍ର ବିଧି ଅନୁସାରେ ମା ଦକ୍ଷିଣକାଳୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ସୁନାର ତିନିଟି ଛୋଟ କୁରାଢ଼ୀରେ ପ୍ରଥମେ ଦେଉଳ ପୁରୋହିତ ତିନି ରଥ କାଠକୁ ସ୍ପର୍ଶ କରିବା ପରେ ବିଶ୍ୱକର୍ମାମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିବେ। ରଥ ନିର୍ମାଣର ମୁଖ୍ୟ ବିଶ୍ୱକର୍ମା, ମୁଖ୍ୟ ଭୋଇ ସେବକ, ଚିତ୍ରକର, ରୂପକର, କୁମାର ସମୁଦାୟ ଦଶ ମହାରଣାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିବା ବେଳେ ପ୍ରଥମେ 21 ଦିନିଆ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚମହାଦେବ ନନ୍ଦା ଭଦ୍ରା ଚାପରେ ଜଳକ୍ରୀଡ଼ା କରିବେ। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅନେକ କିଛି ରୀତିନୀତି ସହିତ ମହାପ୍ରଭୁଙ୍କର ଆଜି ଚନ୍ଦନ ପୁଷ୍କର ଚନ୍ଦନ ଚାପ ଖେଳ ମଧ୍ୟ ଅନୁଷ୍ଠିତ ହେବ ଏବଂ ଏହା ସହିତ ରଥ କାଠ ଅନୁକୂଳ ମଧ୍ୟ ହେବ। ଏ ରୀତିନୀତି କିଭଳି ଦେଖୁଛନ୍ତି ଏବଂ ପ୍ରସ୍ତୁତି ଏବେ କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି ରଥ କାଠ ଅନୁକୂଳ କରାଯିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ତିନି ବାଡ଼ରୁ ଆଜ୍ଞାମାଳ ଧରି ପୂଜାପଣ୍ଡା ସେବକମାନେ ପହଞ୍ଚିବେ ରଥ ଖଳାରେ। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, ଏ ତାଜା ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ରଥ ଖଳାକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି, କାହିଁକିନା ଚଳିତ ବର୍ଷ ଘୋଷଯାତ୍ରା ଯାହାକି ପାଖେଇ ଆସୁଛି ଏବଂ ଏହାରି ମଧ୍ୟରେ ସମସ୍ତ ପ୍ରସ୍ତୁତି ଯାହାକି ଆରମ୍ଭ ହୋଇଯାଇଛି ଏବଂ ଆଜିଠାରୁ ବିଧିବଦ୍ଧ ଭାବେ ତିନି ରଥର ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯାଉଛି ଏବଂ ବିଶେଷ କରି ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଆଜ୍ଞାମାଳ ବିଜେ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନୁକୂଳ କାର୍ଯ୍ୟ ଆରମ୍ଭ ହେବ। ଆଜି ଶ୍ରୀକ୍ଷେତ୍ରର ବେଶ ଗହଳି ଚହଳି ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଏହି ଅବସରରେ ଆମେ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଅତି ପବିତ୍ର ଦିନ, ଏ ନେଇ କ'ଣ ରହିଛି ଶ୍ରୀମନ୍ଦିର ନୀତିକାନ୍ତି ଏବଂ ବିଶେଷ ଭାବେ କ'ଣ ଆଜି କାର୍ଯ୍ୟକ୍ରମ ରହିବ?
ଶ୍ରୀମନ୍ଦିରରେ ଆଜି ଅତ୍ୟନ୍ତ ପ୍ରତ୍ୟୁଷରୁ ଦ୍ୱାର ଉନ୍ମୁକ୍ତ ହୋଇକରି ମଙ୍ଗଳା ଆଳତୀ ହେଇକରି ମହାପ୍ରଭୁଙ୍କର ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଏ ସମସ୍ତ କାର୍ଯ୍ୟକ୍ରମ ସମାପନ ହେଇସାରିଲେଣି। ବର୍ତ୍ତମାନ ଅପେକ୍ଷା ଅଧିବାସିତ ଗୃହରୁ ଚନ୍ଦନ ବାହାରିକିରି ରୂପା ପିଙ୍ଗଣରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିବ ତିନିଥର ଏବଂ ରତ୍ନ ସିଂହାସନରେ ଯାଇକିରି ପହଞ୍ଚିକିରି ଚନ୍ଦନ ଲାଗି ମହାପ୍ରଭୁ ହେବେ। ଚନ୍ଦନ ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଭୋଗ, ଜାତ ଭୋଗ ଇତ୍ୟାଦି ଭୋଗ, ମଇଲମ ଇତ୍ୟାଦି ହେଇକିରି ଆଜ୍ଞାମାଳ ବିଜେ ହେବେ। ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଚନ୍ଦନ ଚକଡ଼ାକୁ ନରେନ୍ଦ୍ର ପୁଷ୍କରିଣୀକି ବିଜେ କରିବା ସହିତ ସ୍ୱତନ୍ତ୍ର ତିନୋଟି ଆଜ୍ଞାମାଳ, ଯିଏକି ରଥ ନିର୍ମାଣ ପାଇଁ ମହାପ୍ରଭୁ ଆଜ୍ଞା ଦେବେ, ଆଜି ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଶ୍ରୀନହର ସମ୍ମୁଖରେ ରହିଥିବା ତିନୋଟି ଧଉରା କାଠ ସେଥିରେ ଆଜ୍ଞାମାଳ ପ୍ରଦାନ କରିବେ ବିଶ୍ୱକର୍ମା ସେବକଙ୍କୁ ଏବଂ ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅୟମାରମ୍ଭ ହେବ।
ଦେଖାଯାଉଛି ମହାପ୍ରଭୁ ଏଇ ଯେଉଁ ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ୍ରା ମାନବୀୟ ଲୀଳା କରନ୍ତି, ତାହାକୁ କେମିତି ଦେଖନ୍ତି ଆପଣ?
ତ୍ରିତାପ ଜନିତ ବ୍ୟାଧି, ଆଧି ଦୈବିକ, ଆଧି ଭୌତିକ ଏବଂ ଆଧ୍ୟାତ୍ମିକ, ଏ ତ୍ରିତାପରୁ ମନୁଷ୍ୟ ସମାଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେବକ ପ୍ରିୟ ମାଧବଙ୍କର ଭିଆଣ ହେଉଛି ଏଇ ଚନ୍ଦନ ଯାତ୍ରା ବା ଗନ୍ଧ ଯାତ୍ରା। ତେଣୁ ତାଙ୍କର ଶରୀରରେ ସମଗ୍ର ବ୍ରହ୍ମାଣ୍ଡ ଯେହେତୁ ରହିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମ ମୂଳରେ ବିରାଜଇ, ତେଣୁ ସିଏ ଯେତେବେଳେ ଶୀତଳ ହେବେ ସମଗ୍ର ବ୍ରହ୍ମାଣ୍ଡ ଶୀତଳୀକରଣ ହେବ। ତେଣୁ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାର ଅୟମାରମ୍ଭ ଆଜିଠାରୁ ହେଇଥାଏ, ବୈଶାଖ ଶୁକ୍ଳ ତୃତୀୟ ବା ଅକ୍ଷି ତୃତୀୟା ଠାରୁ। ଏବଂ ଏଥିରେ ଖାଲି ଯେ ମହାପ୍ରଭୁ ଚନ୍ଦନ ସର୍ବାଙ୍ଗ ଲେପ ହୋଇଥାନ୍ତି ତାହା ନୁହଁ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ଅତ୍ୟନ୍ତ ପ୍ରମୋଦିତ ଭାବରେ, ଆମୋଦିତ ଭାବରେ ନୌକା ବିହାରର ଲାଭ ଉଠେଇଥାନ୍ତି ଚନ୍ଦନ ପୁଷ୍କରିଣୀରେ ବା ନରେନ୍ଦ୍ର ପୁଷ୍କରିଣୀରେ। ତା ସହିତ ପଞ୍ଚଶଙ୍କର ଯିଏ ରହିଛନ୍ତି ଆମର ଶ୍ରୀକ୍ଷେତ୍ରରେ ଯେଉଁ ରହିଛନ୍ତି, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେୟ ଏବଂ ଶ୍ରୀ ନୀଳକଣ୍ଠ, ଏମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ସଙ୍ଗତରେ ଯାଇଥାନ୍ତି, ନାବକ୍ରୀଡ଼ା କରିଥାନ୍ତି ଏବଂ ଚନ୍ଦନ ଲେପ ମଧ୍ୟ ଚନ୍ଦନ କୁଣ୍ଡରେ ନିମଜ୍ଜିତ ହୋଇଥାନ୍ତି, ଯାହାଫଳରେ କି ସମଗ୍ର ବିଶ୍ୱରୁ ଏଇ ଯେଉଁ ପ୍ରଖର ସୂର୍ଯ୍ୟରଶ୍ମି ଜନିତ ଯେଉଁ ନିଦାଘର ଯେଉଁ ଶୀତଳୀକରଣ ମହାପ୍ରଭୁ ନିଜେ ମନୁଷ୍ୟ ସମାଜକୁ ଶୀତଳତା ପ୍ରଦାନ କରିଥାନ୍ତି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଇଏ ସିଧାସଳଖ ଆପଣ ଶୁଣୁଥିଲେ ଏବଂ ରଥ ଖଳାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଶ୍ରୀକ୍ଷେତ୍ରରେ ଦୁଇ ଦୁଇଟି ପର୍ବ ଅନୁଷ୍ଠିତ ହେଉଛି। ଗୋଟେ ପଟେ ଅକ୍ଷୟ ତୃତୀୟା ଅବସରରେ ରଥ କାଠ ଅନୁକୂଳ ହେବ, ଅନ୍ୟପଟେ ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଯାହାକି ଅନୁଷ୍ଠିତ ହେବ। 21 ଦିନ ଧରି ଏହି ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ ଚାଲିବ। ନିଶ୍ଚିତ ଭାବେ ଆଜିଠାରୁ।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଥିଲେ।